ଆସିବା ପରବର୍ତ୍ତୀ ଖବରକୁ। ଆପଣମାନେ ରାସ୍ତାରେ ଗାଡ଼ି ଚଲାଇବା ହେଉ କିମ୍ବା ଚାଲିକି ଯିବା ସମୟରେ ଯେତେବେଳେ ରାସ୍ତାରେ ଷଣ୍ଢ, ଗାଈ ଗୋରୁ, ବୁଲା କୁକୁରମାନେ ସାମ୍ନାକୁ ଆସିଯାଆନ୍ତି, କେତେ ବିପଦ ହୁଏ ତାହା ବ୍ୟକ୍ତିଗତ ଭାବରେ ସମସ୍ତେ ଅନୁଭବ କରିଥିବେ। ରାସ୍ତାରେ ଷଣ୍ଢ ସହିତ ଦୁର୍ଘଟଣା କେତେ ସାଂଘାତିକ ହେଇପାରେ ଏବଂ କିପରି ଅକାଳରେ ଜୀବନ ନେଇଯାଇପାରେ, ତାର ଏକ ସଦ୍ୟତମ ଉଦାହରଣ ବା ସଦ୍ୟତମ ଘଟଣା ଏବେ ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଦୁର୍ଘଟଣାରେ ବଡିବିଲ୍ଡର ସନ୍ତୋଷ ବଡ଼ଜେନା ଓରଫ ବାବୁନିଙ୍କର ମୃତ୍ୟୁ ହୋଇଛି। ଉତ୍ତରା ଛକରୁ ଜଣାଶୁଣା ବଡିବିଲ୍ଡର ସନ୍ତୋଷ ବଡ଼ଜେନା ଓରଫ ବାବୁନି ତାଙ୍କର ସାଙ୍ଗ ପ୍ରକାଶ ପ୍ରହରାଜ ନୂଆଗାଁକୁ ବୁଲେଟରେ ଫେରୁଥିଲେ ଏବଂ ବୁଲେଟରେ ଫେରୁଥିବା ବେଳେ ରାସ୍ତାରେ ଷଣ୍ଢ ସହିତ ଧକ୍କା ହୋଇଥିଲା। ଏହି ସମୟରେ ଷଣ୍ଢ ଉପରେ ଖସି ପଡ଼ିଥିଲେ ବାବୁନି ଓରଫ ସନ୍ତୋଷ ବଡ଼ଜେନା। ସନ୍ତୋଷଙ୍କ ପେଟରେ ପଶି ଯାଇଥିଲା ଷଣ୍ଢର ଶିଙ୍ଘ। ପଛରେ ବସିଥିବା ପ୍ରକାଶ ପ୍ରହରାଜ ବି ଗୁରୁତର ହୋଇଥିଲେ ଆଉ ଉଦ୍ଧାର ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରେ ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ବାବୁନିଙ୍କୁ ସ୍ଥାନାନ୍ତର କରାଗଲା, କିନ୍ତୁ ସେଠାରେ ସେ ଆଖି ବୁଜିଲେ। ତେବେ ବଡ଼ ଦୁର୍ଘଟଣା ରାଜଧାନୀରେ ରାତିରେ ରାଜପଥ ଉପରେ ଗୋରୁ ଗାଈଙ୍କର ଚଳାଚଳ ସମୟରେ ଅନେକ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଅନେକ ସମୟରେ ଇଏ ଗୋଟେ ବଡ଼ ବିପଦ ମଧ୍ୟ ଜୀବନ ପ୍ରତି ଆଣିଦେଉଛି। ଆମେ ଇଏ ଏଆଇ ଭିଡ଼ିଓ ଜରିଆରେ ଦେଖାଉଛୁ ଏବଂ ଇଏ ଗୋଟେ ନୀତିଦିନିଆ ଘଟଣା ହେଲାଣି। ରାସ୍ତାକୁ ପୁରା କବ୍ଜା କରି ରଖୁଛନ୍ତି ଏବଂ ବହୁତ ସମୟରେ ସେମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ବା ଯେଉଁ ବୁଲା ଗାଈ ଗୋରୁ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, ସେମାନେ ଏଭଳି ଦୁର୍ଘଟଣାର କାରଣ ହେଉଛନ୍ତି।
ଯାହାକୁ ଆମେ ଆଇରନ୍ ମ୍ୟାନ୍ କହୁଥିଲେ, ଯିଏ ଜାତୀୟ ସ୍ତର ଅନ୍ତର୍ଜାତିକ ସ୍ତରରେ ବଡି ବିଲ୍ଡିଂର ବହୁତ ପ୍ରକାର ଆୱାର୍ଡ଼ ବି ଆଣିଛନ୍ତି, ତାଙ୍କୁ ରାସ୍ତାରେ ଗଲାବେଳେ ଯେଉଁ ଷଣ୍ଢ ସାଙ୍ଗରେ ତାଙ୍କର ଧକ୍କା ହେଇଛି ଆଉ ତାଙ୍କ ଛାତିରେ ଯେଉଁ ଗଭୀର ଆଘାତ ଲାଗିଛି, ସେଇଟା ଗୋଟେ ନିହାତି ଆମ ପାଇଁ ତ ବହୁତ ବଡ଼ ଦୁଃଖର ବିଷୟ। ସିଏ ତ ଆଉ ଫେରିବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ କୁକୁର ହଉ ଷଣ୍ଢ ହଉ, ତାଙ୍କ ପ୍ରତି ଯଦି ଟିକେ ଆମର ଗଭର୍ଣ୍ଣମେଣ୍ଟ ଧ୍ୟାନ ଦିଅନ୍ତେ, ତାଙ୍କ ପାଇଁ ସଠିକ୍ କିଛି ବ୍ୟବସ୍ଥା କରାଯାଆନ୍ତା, ରାସ୍ତାଘାଟରେ ସେମାନେ ମାନେ ନ ବୁଲି ତାଙ୍କୁ ନ ଛଡ଼ାଯାଆନ୍ତା, ତାହେଲେ ବୋଧେ ଏଥିରୁ ବହୁତ ଲୋକ ଉପକୃତ ହୋଇପାରନ୍ତେ।
ଏ ବାବଦରେ ଅଧିକ ଆଲୋଚନା କରିବା ସୁମନ ସୁନ୍ଦରାଇ, ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ, ରାଜଧାନୀ ରାଜରାସ୍ତାରେ ଏବେ ଗାଈ ଗୋରୁ, ଷଣ୍ଢ, ବୁଲା କୁକୁର ଯେଉଁଭଳି ବିପଦ ଆଗରୁ ବଢ଼ାଉଛନ୍ତି ଏବଂ ଅନେକ ସମୟରେ ସେମାନଙ୍କର ଚଳପ୍ରଚଳ ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ନିକଟରେ ଇଏ ଯେଉଁ ଘଟଣା ଘଟିଲା, ଯେଉଁଠି ଜଣେ ବଡି ବିଲ୍ଡରଙ୍କର ଜୀବନ ମଧ୍ୟ ଚାଲିଗଲା, ଇଏ କେତେ ବଡ଼ ସତର୍କ ଘଣ୍ଟି ବର୍ତ୍ତମାନ ସମୟରେ ଏବଂ ଏହାର ସମାଧାନ ପାଇଁ କ'ଣ ବ୍ୟବସ୍ଥା ହୋଇପାରିବା କଥା?
ଯଦି ଆମେ କହିପାରିବା, ଯେହେତୁ ଜଣେ ବଡି ବିଲ୍ଡରଙ୍କର ଦେହାନ୍ତ ହେଇଛି ଏବଂ ଷଣ୍ଢର ଶିଙ୍ଘ ତାଙ୍କ ପେଟରେ ଭୁସି ହୋଇଗଲା ଏବଂ ତାଙ୍କର ଦେହାନ୍ତ ହେଲା, କିନ୍ତୁ ଏହା ସବୁଠାରୁ ବଡ଼ କଥା କି ଯେ ଯେତେବେଳେ ଷଣ୍ଢ ଏବଂ ବୁଲା ଗାଈ ଗୋରୁ ତା ସାଙ୍ଗରେ କୁକୁର, ତେଣୁ ଯେତେବେଳେ ସେମାନେ ରାଜରାସ୍ତାକୁ ଅକ୍ତିଆର କରିନେଇଛନ୍ତି, ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଜାଗାକୁ ଆପଣ ଯିବେ ସେ ଜାଗାରେ ସେମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ତେଣୁ କିଛି ଲୋକ ଗାଈ ବଳଦ ଘରେ ରଖୁଛନ୍ତି, ତା ବାଛୁରୀକୁ ରଖୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। ତେଣୁ ସନ୍ଧ୍ୟା ହେଲେ ସେମାନେ ମାର୍କେଟକୁ ଆସୁଛନ୍ତି, ମାର୍କେଟ ବାହାରେ ବୁଲୁଛନ୍ତି। ଅପରପକ୍ଷରେ ଷଣ୍ଢ ମଧ୍ୟ ବୁଲୁଛି ରାଜଧାନୀ ରାଜରାସ୍ତାରେ। କିନ୍ତୁ ଆପଣ ଯେଉଁ ସଲ୍ୟୁସନ୍ କଥାଟି କହୁଛନ୍ତି, ଏହାର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ କାହାର ଦୁଇଟି ଲୋକ, ଦୁଇଟି ବିଭାଗର ଦାୟିତ୍ୱ ଅଛି। ଗୋଟିଏ କଥା ହେଉଛି ଯେଉଁ ଲୋକମାନେ ଗାଈ ରଖୁଛନ୍ତି ଘରେ, ବଳଦ ରଖୁଛନ୍ତି କିମ୍ବା ବାଛୁରୀ ରଖୁଛନ୍ତି, ତେଣୁ ସେମାନେ ନିଜେ ନିଜ ଗୁହାଳରେ ରଖିବା କଥା। ତେଣୁ ସେମାନେ ରଖୁନାହାନ୍ତି, ରାଜରାସ୍ତାକୁ ଛାଡ଼ୁଛନ୍ତି, ଅନେକ ମଧ୍ୟ ମୃତାହତ ହେଉଛନ୍ତି ଏବଂ ସେଥିରେ ମଧ୍ୟ ଅନେକ ଲୋକ ଆହତ ହେଉଛନ୍ତି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛି, ଜଣଙ୍କର ମଧ୍ୟ ଦେହାନ୍ତ ହେଇଛି। ଏବଂ ଅପରପକ୍ଷରେ ଏହାର ମଧ୍ୟ ଆଉ ଗୋଟିଏ ଗୁରୁ ଦାୟିତ୍ୱ ଅଛି, ଯେଉଁ ଷଣ୍ଢ ଗୁଡ଼ିକ ବାହାରେ ବୁଲୁଛନ୍ତି ଏବଂ ସେମାନଙ୍କୁ ନିଜ କଷ୍ଟଡିକୁ ନେବା ହେଉଛି ବିଏମ୍ସିର ଦାୟିତ୍ୱ। ଆପଣ ଜାଣିଛନ୍ତି ଗୋଶାଳା ରହିଛି, ତା ସାଙ୍ଗରେ ମଧ୍ୟ ବିଏମ୍ସି ଭୁବନେଶ୍ୱର ଏବଂ ଆଉଟସ୍କଟ ଭୁବନେଶ୍ୱରରେ ମଧ୍ୟ ଗୋଶାଳା କରିଛି, ଯେଉଁଠିକି ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ ଭୁବନେଶ୍ୱରର ଏପଟେ ଯଦି ଆମେ ଦେଖିବେ ଲିଙ୍ଗିପୁରରୁ ଏପଟେ ଖଣ୍ଡଗିରି, ଏପଟେ ନନ୍ଦନକାନନରୁ ସେପଟେ ଯଦି ଆମେ କହିପାରିବା ରସୁଲଗଡ଼, ଇଏ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସକାଳୁ ଦ୍ୱିପହରରେ, ସନ୍ଧ୍ୟାରେ, ରାତିରେ, ଆଉ ବେଶୀ ବେଶୀ ସନ୍ଧ୍ୟାରୁ ରାତି ମଧ୍ୟ ସେମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ସେମାନେ ରାଜରାସ୍ତାକୁ ପଳାଇ ଆସୁଛନ୍ତି, ଜନଗହଳି ସ୍ଥାନକୁ ପଳାଇ ଆସୁଛନ୍ତି ଏବଂ ବାଇକ୍ରେ ମାଡ଼ ହେଉଛନ୍ତି, ବସ୍ ସହିତ ଧକ୍କା ହେଉଛନ୍ତି, କାର୍ ସହିତ ଧକ୍କା ହେଉଛନ୍ତି। ଆପଣ ଜାଣିପାରିବେନି ରାତିରେ ଯେତେବେଳେ ଯିବେ କେତେବେଳେ ଷଣ୍ଢ ସହିତ ଆପଣ ମଧ୍ୟ ଧକ୍କା ହେବେ। ଏକଥା ମଧ୍ୟ କେବଳ ବଡ଼ଜେନାଙ୍କ କ୍ଷେତ୍ରରେ ହେଲା ବା ସନ୍ତୋଷ ବଡ଼ଜେନାଙ୍କ କ୍ଷେତ୍ରରେ ହେଲା।
ଆଚ୍ଛା ସୁମନ୍ତ, ଏତେ ବଡ଼ ଘଟଣା ଘଟିଗଲା ପରେ ଏବେ ବିଏମସି ତରଫରୁ ମଧ୍ୟ ୟାକୁ ନେଇକି କ'ଣ ପରବର୍ତ୍ତୀ ସମୟରେ ଚିନ୍ତା କରାଯାଉଛି, କେମିତି ଏହାର ସମାଧାନ କରାଯାଇପାରିବ, ସେ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆସିଲାଣି ନା ସମସ୍ତେ ଉପରକୁ ହାତ ଟେକି ଦେଇଛନ୍ତି କି ଯାହା ସ୍ୱାଭାବିକ ଭାବରେ ହେଉଛି ତାହା ଆଗକୁ ମଧ୍ୟ ସେମିତି ହେବ?
ନା, ଏ ପ୍ରଶ୍ନ ଆମେ ନ ପଚାରିବା ଭଲ ଏଇଥିପାଇଁ, କାରଣ ବିଏମ୍ସିର ଯେଉଁ ନୀତି ରହିଛି ଯଥାପୂର୍ବମ ତଥାପରମ। ଆପଣ ଜାଣିଛନ୍ତି ରାଜଧାନୀରେ ପ୍ରତ୍ୟେକ ବର୍ଷ ବନ୍ୟା ହୁଏ, ବିଏମ୍ସିର ଅଧିକାରୀମାନେ ଆସନ୍ତି, ପ୍ରତିକ୍ରିୟା ରଖନ୍ତି, ବା ବିଏମ୍ସିର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ପ୍ରତିକ୍ରିୟା ରଖନ୍ତି ଯେ ଏ ବର୍ଷ ବନ୍ୟା ଆଉ ହେବନି, ସଲ୍ୟୁସନ୍ ହେଇଯିବ, ଆର ବର୍ଷକୁ ବନ୍ୟା ହେବନି। କିନ୍ତୁ ତା ପର ବର୍ଷ ମଧ୍ୟ ସେଇଭଳି ଭାବରେ ବନ୍ୟା ହେଇଥାଏ। କିନ୍ତୁ ରାଜଧାନୀରେ ସେଇଭଳି ସମାନ ସ୍ଥିତି ଯେ ଯେଉଁମାନେ ଛାଡ଼ୁଛନ୍ତି, ଯେଉଁ କାଞ୍ଜିଆ ହୁଦା ରହିଛି, ତେଣୁ ସେଠି ଗାଈକି ଏବଂ ବାଛୁରୀକୁ ନିଆଯାଉଛି, ବଳଦକୁ ନିଆଯାଉଛି।
ତ ସମାଧାନ ନାହିଁ ବୋଲି କୁହାଯାଇପାରିବ ନାହିଁ।
ତାପରେ।
ଏମିତି ଆଶ୍ରୟସ୍ଥଳ ରହିଛି ଯାହାକୁ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରାଯାଇଛି କି କାହିଁକି ରାସ୍ତା ଉପରେ ସେମାନଙ୍କୁ ସେଇଠିକି ନିଆଯାଉ ନାହିଁ ସେଲ୍ଟର ହୋମକୁ, ତାପରେ ବି ରାସ୍ତା ଉପରେ ଚଳପ୍ରଚଳ କରୁଛନ୍ତି, ଯେଉଁଥିପାଇଁ ଏଭଳି ଜୀବନ ହାନି ବା ଜୀବନ ଗଲା ପରି ଦୁର୍ଘଟଣା ମଧ୍ୟ ଘଟୁଛି, ଯାହା ଏବେ ଦେଖିବାକୁ ମିଳିଲା। ତେଣୁ ଆଗାମୀ ସମୟରେ ଏଥିପ୍ରତି ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।